ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଛି ଅମୃତମଣୋହି, କେନ୍ଦ୍ରାପଡ଼ା ଜିଲ୍ଲା ଅମୃତମଣୋହି ଗ୍ରାମରେ ଆସି ପହଞ୍ଚି, ଯେଉଁଠିକି ବାବାଙ୍କର ଏଠି ପୀଠ ଅଛି। ଦେଖନ୍ତୁ, ପ୍ରଥମେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ମାଆଙ୍କର ଗଜଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ମନ୍ଦିର। ତାପରେ ଏଠି ଆପଣଙ୍କର କେତେ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭଟି ତିଆରି ହେଇଛି। ଜଗନ୍ନାଥ ମନ୍ଦିର, ଆପଣ ଜଗନ୍ନାଥ ମନ୍ଦିର ଉଠି ଉଠି ଯିବେ। ଜଗନ୍ନାଥ ମନ୍ଦିର ପାହାଚ, 22 ପାହାଚ ଭଳି ପାହାଚ ତିଆରି ହେଇଛି। ପାଖରେ ବଉଳ ଗଛ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ମୂର୍ତ୍ତି ଏପଟରେ ପାଖରେ ଚାରିପଟରେ ବୁଲିଗଲେ ବିଭିନ୍ନ ଗଛ ମଧ୍ୟ ଅଛି। ବିଭିନ୍ନ ଦେବାଦେବୀଙ୍କର ବରାହ ରୂପ, ଆପଣଙ୍କର ବାମନ ରୂପ, ବିଭିନ୍ନ ରୂପ ଏଠି, ବରାହ ରୂପ ଏଠି, ଆପଣଙ୍କର କଚ୍ଛପ ରୂପ, ମତ୍ସ୍ୟ ରୂପ, ବିଭିନ୍ନ ଭାବରେ ଅତି ସୁନ୍ଦର ଭାବରେ ତିଆରି ହେଇଛି। ମୋ ପାଖ ଗାଁ ଇଏ, କିନ୍ତୁ ଏତେ ସୁନ୍ଦର ଭାବରେ ଠାକୁରଙ୍କର ମୂର୍ତ୍ତି ସବୁ ତିଆରି ହେଇଛି। କେବଳ ଜଗନ୍ନାଥ ହିଁ ଅଛନ୍ତି ଏଠି। ଗୋବିନ୍ଦ ଦାସ ବାବା ମଠ ବୋଲି ଆକୁ କୁହାହେଉଥିଲା, ଗୋବିନ୍ଦ ଦାସ ବାବାଙ୍କ ମଠ। ଏଠି ଭୋଳାନାଥ, ଭୋଳାନାଥଙ୍କର ଯେଉଁ ଆମର ଗାଁ ଗହଳିରେ ସବୁ ଥାଏ ଛତା, ନବଗ୍ରହ। ଗ୍ରାମର ନାମ ଅମୃତମଣୋହି।